ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଦଶମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ 2 ବା FA4 ଯେଉଁ ହେବ, ଫର୍ମେଟିଭ୍ ଆସେସମେଣ୍ଟ 4 ପରୀକ୍ଷା ହେବ, ତା ପାଇଁ ଏ ପ୍ରସ୍ତୁତି। ତେଣୁକରି ଏ ପାର୍ଟର ଯେତେ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହେବ, ତାକୁ ସବୁତିକ ଦେଖିବ। ନିଶ୍ଚିତ ଭାବରେ ରିଭିଜନ୍ ବେସିସ୍ରେ ହିଁ କ୍ଲାସ୍ ଗୁଡ଼ିକ ହେଉଛି। ଏହାଦ୍ୱାରା ତୁମ ସବୁତିକ MCQ pattern ଯେଉଁ ଲାଷ୍ଟ ବିଷୟ ଗୁଡ଼ିକ ଅଛି, ତାର ସବୁତିକ କଭର୍ ହେଇଯିବ। ତେଣୁକରି ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାଙ୍କର ଜୀବ ବିଜ୍ଞାନର ଷଷ୍ଠ ଅଧ୍ୟାୟ ଯେଉଁ ରହିଛି ଜନନ ବିଷୟରେ କିଛି MCQ ପାର୍ଟର ଏଇଟା ପାର୍ଟ 1 ଭିଡ଼ିଓ। ତାପରେ ପରେ ପାର୍ଟ 2 ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇଯିବ। ଠିକ୍ ଅଛି ପିଲାମାନେ, ଆଜି ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଦେଖ, 1 ନମ୍ବର ପ୍ରଶ୍ନ ଦେଇଛି, ଶୁକ୍ରାଣୁ ହେଡ଼୍ର ଅଗ୍ରପିଣ୍ଡକ ପଛକୁ କ'ଣ ଥାଏ? ଶୁକ୍ରାଣୁ ହେଡ଼୍ର ଅଗ୍ରପିଣ୍ଡକ ପଛକୁ କ'ଣ ଥାଏ ପିଲେ? ନା ନେଷ୍ଟି ଥାଏ। ମନେ ରଖିବ, ଶୁକ୍ରାଣୁ ହେଡ଼୍ର ଅଗ୍ରପିଣ୍ଡକ ପଛକୁ ନେଷ୍ଟି ଥାଏ। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର ଯିବା। ଶୁକ୍ରାଣୁର ଡ୍ୟାସ୍ର ମାଇଟୋକଣ୍ଡ୍ରିଆ ଥାଏ। ପିଲେ, ଶୁକ୍ରାଣୁର ଡ୍ୟାସ୍ରେ ମାଇଟୋକଣ୍ଡ୍ରିଆ ଥାଏ। ଶୁକ୍ରାଣୁର କେଉଁଠି ମାଇଟୋକଣ୍ଡ୍ରିଆ ଥାଏ? ନା ଶୁକ୍ରାଣୁର ମଧ୍ୟଖଣ୍ଡରେ। ମନେ ରଖିବ, ଶୁକ୍ରାଣୁର ମଧ୍ୟଖଣ୍ଡରେ ମାଇଟୋକଣ୍ଡ୍ରିଆ ଥାଏ। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର ଯିବା। ଦେଖ ପିଲେ, 3 ନମ୍ବର ପ୍ରଶ୍ନ ଦେଇଛି, ପୁରୁଷ ବନ୍ଧ୍ୟାକରଣ ଅସ୍ତ୍ରୋପଚାର ପାଇଁ କେତେ ସମୟ ଲାଗେ? ପୁରୁଷ ବନ୍ଧ୍ୟାକରଣ ଅସ୍ତ୍ରୋପଚାର ପାଇଁ କେତେ ସମୟ ଲାଗେ ପିଲେ? 10ରୁ 15 ମିନିଟ୍ ସମୟ ଲାଗେ। କେତେ ମିନିଟ୍? 10ରୁ 15 ମିନିଟ୍ ସମୟ ଲାଗେ। 3 ନମ୍ବର ସରିଲା। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ଯିବା। ଦେଖ, କାୟିକ କୋଷରେ ଥିବା ଗୁଣସୂତ୍ର ସଂଖ୍ୟା ସର୍ବଦା ଡ୍ୟାସ୍ ଦ୍ୱାରା ବିଭାଜ୍ୟ। ପିଲେ, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବ। ଏଇଟା ମଧ୍ୟ ବୁଲେଇକି ମଧ୍ୟ କୋଶ୍ଚିନ୍ ପଡ଼େ। କାୟିକ କୋଷରେ ଥିବା ଗୁଣସୂତ୍ର ସଂଖ୍ୟା ସର୍ବଦା ଡ୍ୟାସ୍ ଦ୍ୱାରା ବିଭାଜ୍ୟ। କାହା ଦ୍ୱାରା ବିଭାଜ୍ୟ ପିଲେ? ନା 2 ଦ୍ୱାରା ବିଭାଜ୍ୟ। ତେଣୁ ସେଟା କେଉଁ ଆକାରରେ ଥାଏ? 2n ଆକାର ଥାଏ। କେଉଁ ଆକାରରେ ଥାଏ? 2n ଆକାରରେ ଥାଏ। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର ଯିବା। ସମସ୍ତ ପ୍ରକାର କୋଷ ସୃଷ୍ଟି କରିପାରୁଥିବା କୋଷକୁ ଡ୍ୟାସ୍ କୁହାଯାଏ। ସମସ୍ତ ପ୍ରକାର କୋଷ ସୃଷ୍ଟି କରିପାରୁଥିବା କୋଷକୁ ଡ୍ୟାସ୍ କୋଷ କୁହାଯାଏ। କେଉଁ କୋଷ କୁହାଯାଏ ପିଲେ? ଲେଖିଦେବ, ପୂର୍ଣ୍ଣ ବିଭବୀ। କ'ଣ? ପୂର୍ଣ୍ଣ ବିଭବୀ କୋଷ କୁହାଯାଏ। 5 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ଯିବା। ଦେଖ, କେଉଁ ଯୋଡ଼ାଟି ଅସମ୍ବର୍ଦ୍ଧିତ? ପିଲେ ଦେଖ, କେଉଁ ଯୋଡ଼ାଟି ଅସମ୍ବର୍ଦ୍ଧିତ? ସମବିଭାଜନର ଅନ୍ତିମ ଅବସ୍ଥାରେ ଆପୁଞ୍ଜନ ଦେଖାଯାଏ। ପିଲେ, ଏଇଟା ହିଁ ହେଉଛି କ'ଣ ଆମର, କାହିଁକି ନା ଅର୍ଦ୍ଧବିଭାଜନ ତୁମେ ଜାଣିଛ କ'ଣ ଦେଖାଯାଏ? ଆପୁଞ୍ଜନ ଦେଖାଯାଏ। ତେଣୁକରି ସମବିଭାଜନ ଅନ୍ତିମ ଅବସ୍ଥା ଯେଉଁ ଦେଇଛି, ସେଇଟା ଭୁଲ ଅଛି। ତେଣୁକରି 6 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ଯିବା। ଫଳିକାର ନିମ୍ନ ଭାଗରୁ କେଉଁ କ୍ରମଟି ଠିକ୍? ଫଳିକାର ନିମ୍ନ ଭାଗରୁ କେଉଁ କ୍ରମଟି ଠିକ୍? 7 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଗର୍ଭାଶୟ, ଗର୍ଭଦଣ୍ଡ, ଗର୍ଭଶୀଷ, ଏଇଟା ହିଁ ସଠିକ୍ କ୍ରମ। ବୁଝିପାରୁଛ? ପ୍ରଥମେ ଗର୍ଭାଶୟ, ଗର୍ଭଦଣ୍ଡ, ତାପରେ କ'ଣ? ଗର୍ଭଶୀଷ। ତେଣୁକରି 7 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ଯିବା। ଦେଖ ପିଲେ, ଏକ ସମ୍ପୂର୍ଣ୍ଣ ଆବୃତବୀଜୀ ଉଦ୍ଭିଦ ଫୁଲରେ ଅଂଶ ଗୁଡ଼ିକ ଠିକ୍ କ୍ରମରେ ଥାଏ, ଠିକ୍ କେଉଁ କ୍ରମରେ ଥାଏ? ପିଲେ, ଦେଇଛି କ'ଣ ନା ସମ୍ପୂର୍ଣ୍ଣ ଆବୃତବୀଜୀ ଉଦ୍ଭିଦ ଫୁଲର ଅଂଶ ଗୁଡ଼ିକ କେଉଁ କେଉଁ କ୍ରମରେ ଥାଏ। ତ ଦେଖ, 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେଉଛି? ପ୍ରଥମେ ଆସିବ ବୃତ୍ତିମଣ୍ଡଳ, ତାପରେ ଆସିବ ଦଳମଣ୍ଡଳ, ତାପରେ ହେଉଛି ପୁଂକେଶର, ତାପରେ ହେଉଛି ଗର୍ଭକେଶର। ମନେ ରଖିବ, ପ୍ରଥମେ ଆସିବ କ'ଣ? ବୃତ୍ତିମଣ୍ଡଳ, ତାପରେ ଦଳମଣ୍ଡଳ, ତାପରେ ପୁଂକେଶର, ତାପରେ ଗର୍ଭକେଶର। ତେଣୁକରି 8 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର ଯିବା। 9 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 9 ନମ୍ବର ପ୍ରଶ୍ନ ହେଉଛି, ସମାୟନ ପରେ ଅନ୍ତରୋପଣ କେଉଁ ଅବସ୍ଥାରେ ହୋଇଥାଏ? ସମାୟନ ପରେ ଅନ୍ତରୋପଣ କେଉଁ ଅବସ୍ଥାରେ ହୋଇଥାଏ? ନା ବ୍ଲାଷ୍ଟୁଲା ଅବସ୍ଥାରେ ଅନ୍ତରୋପଣ ହୋଇଥାଏ। ଏଇଟା ଦେଖ ପିଲେ, 2019 ଆନୁଆଲ୍ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ, ତେଣୁକରି ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ରହିବ। ଏଇସବୁ ଯେଉଁଗୁଡ଼ାକ ପଡ଼ିଛି ପରୀକ୍ଷାରେ, ସେଇ କୋଶ୍ଚିନ୍ଟା ଟିକେ ଅଧିକ ଧ୍ୟାନ ଦେବ। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ଦେଖ କ'ଣ ରହିଛି। 10 ନମ୍ବର ରହିଛି, ସମାୟନ ପାଇଁ ପରାଗରେଣୁ ବିକାଶର କ୍ରମଟି କ'ଣ? ସମାୟନ ପାଇଁ ପରାଗରେଣୁ ଯେଉଁ ବିକାଶଟା ଘଟେ, ତାର ସଠିକ୍ କ୍ରମଟା କେଉଁଟା? ପିଲେ, ସଠିକ୍ କ୍ରମ କେଉଁଟା? ଆଗ ପରାଗରେଣୁ, ତାପରେ ପରାଗନଳୀକୁ ଯିବ। ବୁଝିପାରୁଛ? ପରାଗରେଣୁ କେଉଁ କେଉଁ ବାଟେ ଦେଇଯିବ? ପ୍ରଥମେ ପରାଗରେଣୁ, ପରାଗନଳୀ, ତାପରେ ଜନନ କୋଷ, ତାପରେ ପୁଯୁଗ୍ମକ। ତେଣୁକରି 10 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର ଯିବା। ଦେଖ, 11 ନମ୍ବର ଦେଇଛି, କେଉଁଟି ଗ୍ରାଷ୍ଟୁଲାର ତିନୋଟି ଜାୟକ ସ୍ତର ଅନ୍ତର୍ଭୁକ୍ତ ନୁହେଁ? 11 ନମ୍ବର ପିଲା ଦେଖ, କେଉଁଟି ଗ୍ରାଷ୍ଟୁଲାର ତିନୋଟି ଜାୟକ ସ୍ତର ଅନ୍ତର୍ଭୁକ୍ତ ନୁହେଁ? 11 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି କ'ଣ? ଏକ୍ଡର, ମିସଡର, ଆଉ ଗୋଟେ କ'ଣ ଅଛି କ'ଣ? ଏଣ୍ଡର ଭିନ୍ନ ଅନ୍ୟ କିଛି। 11 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର ଯିବା। ଦେଖ ପିଲେ, 12 ନମ୍ବର ପ୍ରଶ୍ନ ହେଉଛି, ପେନିସିଲିୟମରେ ଅଲିଙ୍ଗୀ ଜନନର ଏକକକୁ କ'ଣ କୁହାଯାଏ? ପେନିସିଲିୟମରେ ଅଲିଙ୍ଗୀ ଜନନର ଏକକକୁ କ'ଣ କୁହାଯାଏ? ପିଲେ, 12 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅଚଳ ରେଣୁ। ପେନିସିଲିୟମର ଅଲିଙ୍ଗୀ ଜନନର ଏକକକୁ କ'ଣ କୁହାଯାଏ? ଅଚଳ ରେଣୁ। ତେଣୁକରି ପିଲେ ଦେଖ, ଏଇଟା 2019 ବାର୍ଷିକ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର ଯିବା। ଦେଖ ପିଲେ, 13 ନମ୍ବର, ଆବୃତ ବୀଜର ସମାୟନ ପରବର୍ତ୍ତୀଟି କ୍ରମଟି କ'ଣ? ପରବର୍ତ୍ତୀ କ୍ରମଟି କ'ଣ? ପିଲେ ଦେଖ, 13 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ? ଯୁଗ୍ମଜ ହେବ ପ୍ରଥମେ, ତାପରେ ଯୁଗ୍ମଜରୁ ଭ୍ରୂଣ ସୃଷ୍ଟି ହେବ, ଭ୍ରୂଣଟା ପ୍ରଥମେ ବିକଶିତ ହେବ, ସେଥିରୁ ମଞ୍ଜି ହେବ, ମଞ୍ଜିକି ସୁରକ୍ଷା ଦେବା ପାଇଁ ତା ଚତୁଃପାର୍ଶ୍ୱରେ ଫଳ ସୃଷ୍ଟି ହେବ। ବୁଝିପାରିଲ ପିଲା କ'ଣ ହେବ? ପ୍ରଥମେ କ'ଣ ହେଇଥାଏ? ଯୁଗ୍ମଜ ସୃଷ୍ଟି ହେବ। ଯୁଗ୍ମଜଟା ବଢ଼ିକି ତାପରେ ଭ୍ରୂଣ ହେବ, ଭ୍ରୂଣଟା ବଢ଼ିକି ମଞ୍ଜି ହେବ, ମଞ୍ଜିକୁ ସୁରକ୍ଷା ଦେବା ପାଇଁ କ'ଣ ଆସିବ? ଫଳ। ତେଣୁକରି 13 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର ଯିବା। ଦେଖ ପିଲେ, କେଉଁଟି ମହିଳା ବନ୍ଧ୍ୟାକରଣ ପଦ୍ଧତି ଅନ୍ତର୍ଭୁକ୍ତ ନୁହେଁ? ମହିଳା ବନ୍ଧ୍ୟାକରଣ ଯେଉଁ ପଦ୍ଧତି ରହିଛି, କେଉଁଟା ନୁହେଁ? ଏ ଯେଉଁ ଭାକ୍ସେକ୍ଟୋମି ଲେଖିଛି, ଏଇଟା ନୁହେଁ। ଟ୍ୟୁବେକ୍ଟୋମି, କପରଟି, ଗର୍ଭନିରୋଧକ ବଟିକା, ତିନିଟା ହେଉଛି ସଠିକ୍ ଉତ୍ତର। ଭାକ୍ସେକ୍ଟୋମି ହେଉଛି ପୁରୁଷମାନଙ୍କ ପାଇଁ। ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର ଯିବା। ଦେଖ ପିଲେ, 15 ନମ୍ବର ପ୍ରଶ୍ନ ହେଉଛି, କେଉଁ ଗଛରେ ମୂଳ ଦ୍ୱାରା ଅଙ୍ଗୀୟ ଜନନ ହୁଏ? କେଉଁ ଗଛରେ ମୂଳ ଦ୍ୱାରା ଅଙ୍ଗୀୟ ଜନନ ହୁଏ? 15 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଡାଲିଆ। ମନେ ରଖିବ, ଡାଲିଆ ଗଛ କ'ଣ ହୁଏ? ସେ ଗଛର ମୂଳ ଦ୍ୱାରା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର ଯିବା। ଗୁଣସୂତ୍ର ଆଧାରରେ କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ଗୁଣସୂତ୍ର ଆଧାରରେ କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? 16 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ଯୁଗ୍ମକ। ପିଲା ଦେଖୁଛ, ଯେଉଁ ଏସ୍ ଲେଖା ହେଇଛି, ଏସ୍ ମାନେ ହେଉଛି ସପ୍ଲିମେଣ୍ଟାରୀ। 2019 ସପ୍ଲିମେଣ୍ଟାରୀ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର ଯିବା। ଏଡ୍ସର ସୂଚନା ପ୍ରଥମେ କେତେ ମସିହାରୁ ମିଳିଥିଲା? ଏଡ୍ସର ସୂଚନା ପ୍ରଥମେ କେତେ ମସିହାରୁ ମିଳିଥିଲା? 17 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ସି, 1981। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର ଯିବା। 18 ନମ୍ବର ପ୍ରଶ୍ନ ହେଉଛି, ଗୁଣସୂତ୍ରକୁ ଆଧାର କରି କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଗୁଣସୂତ୍ରକୁ ଆଧାର କରି କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ନା ଭ୍ରୂଣଟା ହେଉଛି କ'ଣ ଭିନ୍ନ। କାହିଁକି ନା ଜାଇକ କୋଷ ଯୁଗ୍ମକ ପରାଗରେଣୁ, ସେଇଟା ଗୋଟେ ପ୍ରକାର ଜିନିଷ ଯେଉଁଟାକି ସବୁ ଯୁଗ୍ମକ ଥାଏ, ଆଉ ଭ୍ରୂଣରେ ହେଉଛି ଅଲରେଡ଼ି ଯୁଗ୍ମଜ ସୃଷ୍ଟି ହେଇଥାଏ। ବୁଝିପାରିଲା ପିଲେ? ପରବର୍ତ୍ତୀ ପ୍ରଶ୍ନ 19 ନମ୍ବରକୁ ଯିବା। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର ଯିବା। କେଉଁ ଉଦ୍ଭିଦରେ ମଞ୍ଜି ହୁଏ ନାହିଁ? କେଉଁ ଉଦ୍ଭିଦରେ ମଞ୍ଜି ହୁଏ ନାହିଁ? କେଉଁ ଉଦ୍ଭିଦରେ? ଦେଖ ପିଲେ, ମଲ୍ଲି ଫୁଲ। ଏଇଟା ସହଜ ପ୍ରଶ୍ନ। ସପ୍ଲିମେଣ୍ଟାରୀ ପରୀକ୍ଷାରେ ପିଲେ ଟିକେ ସହଜ ପ୍ରଶ୍ନ ପଡ଼େ। ଦେଖ ପିଲେ, ସେଇଭଳି ସହଜ ପ୍ରଶ୍ନ ହିଁ ପଡ଼ିଛି। କାଣ୍ଡ ଦ୍ୱାରା କେଉଁଟିର ଅଙ୍ଗୀୟ ଜନନ ହୁଏ ନାହିଁ? କାଣ୍ଡ ଦ୍ୱାରା କେଉଁଟିର ଅଙ୍ଗୀୟ ଜନନ ହୁଏ ନାହିଁ? ନା ଶତମୂଳୀ। କେଉଁଟା ପିଲେ? ଶତମୂଳୀ। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର ଯିବା। ଗୁଣସୂତ୍ରକୁ ଆଧାର କରି କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ଗୁଣସୂତ୍ରକୁ ଆଧାର କରି କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ଭ୍ରୂଣପୋଷ ହେଉଛି ସଠିକ୍ ଉତ୍ତର। 21 ନମ୍ବର ଏ ହେଉଛି ସଠିକ୍ ଉତ୍ତର, ଭ୍ରୂଣପୋଷ। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 22 ନମ୍ବର ପ୍ରଶ୍ନକୁ। 22 ନମ୍ବର ଦେଖ, ପ୍ରତ୍ୟେକ ବର୍ଷ ଡିସେମ୍ବର ମାସର କେତେ ତାରିଖକୁ ବିଶ୍ୱ ଏଡ୍ସ ଦିବସ ରୂପେ ପାଳନ କରାଯାଏ? ପିଲେ, ଏଇଟା ଲାଇଫ୍ ଟାଇମ୍ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯେବେ ବି କମ୍ପିଟେଟିଭ୍ ଏକ୍ଜାମ୍ ଦେବ, ଏପରୁ କୋଶ୍ଚିନ୍ ଆସେ ଏଇପରୁ। ପ୍ରତ୍ୟେକ ବର୍ଷ ଡିସେମ୍ବର ମାସର କେତେ ତାରିଖକୁ ବିଶ୍ୱ ଏଡ୍ସ ଦିବସ ରୂପେ ପାଳନ କରାଯାଏ? ପିଲେ, 22 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯେଉଁଟାକି ଡିସେମ୍ବର କେତେ ତାରିଖ? 1 ତାରିଖ। ଡିସେମ୍ବର 1 ତାରିଖକୁ ବିଶ୍ୱ ଏଡ୍ସ ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ 23 ନମ୍ବରକୁ ଯିବା। ପତ୍ର ଦ୍ୱାରା କେଉଁ ଉଦ୍ଭିଦରେ ଅଙ୍ଗୀୟ ଜନନ ହୁଏ? ପତ୍ର ଦ୍ୱାରା କେଉଁ ଉଦ୍ଭିଦରେ ଅଙ୍ଗୀୟ ଜନନ ହୋଇଥାଏ? ପିଲେ, 23 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଅମରପୋଇ। ଅମରପୋଇ ଯେଉଁ ଗଛ ଅଛି, ସେଇଟା କି କ'ଣ ହୁଏ? ପତ୍ର ଦ୍ୱାରା ହୋଇଥାଏ। ଦେଖିଥିବ, ବହି ଭିତରେ ଆମେ ରଖୁଥିଲେ, ପତ୍ରରୁ ଚାରିପଟେ ଯେଉଁ ଚେର ବାହାରେ, ସେଇଟା ହେଉଛି ଅମରପୋଇ। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। ଦେଖ, 24 ନମ୍ବର ପ୍ରଶ୍ନ ଦେଇଛି, କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? କେଉଁଟା ଅନ୍ୟ ତିନୋଟି ଠାରୁ ପୃଥକ? ପିଲେ, ଭ୍ରୂଣପୋଷଟା ହେଉଛି କ'ଣ ଅନ୍ୟ ତିନୋଟି ଠାରୁ ପୃଥକ। ବୁଝିପାରୁଛ? ଜନନ କୋଷ, ଡିମ୍ବକୋଷ, ପରାଗରେଣୁ ସବୁ ଏକା ପ୍ରକାର ଜିନିଷ, ଭ୍ରୂଣକୋଷଟା ହେଉଛି ଅଲଗା। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର ଯିବା। ସମବିଭାଜନର କେଉଁ ଅବସ୍ଥାରେ ଅପତ୍ୟ ଗୁଣସୂତ୍ର ଗୁଡ଼ିକ କୋଷର ଦୁଇ ମେରୁରେ ଜମା ହୁଅନ୍ତି? ପିଲେ, 25 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅନ୍ତିମ ଅବସ୍ଥା। କୋଉଟା ପିଲେ? ଅନ୍ତିମ ଅବସ୍ଥା। ପିଲେ, ପୂର୍ବରୁ ଦଶମ ଶ୍ରେଣୀ ପିଲାଙ୍କର SA 2ର ସାମ୍ପଲ୍ ପେପର୍ କ'ଣ ରହିବ ସବଜେକ୍ଟିଭ୍ ପାଟର୍ନ କୋଶ୍ଚିନ୍ ପାଇଁ, ଯେଉଁ 30 ମାର୍କର ସବୁତିକ କୋଶ୍ଚିନ୍ ପାଟର୍ନ ଅପଲୋଡ଼ ହେଇସାରିଛି। ଯଦି ଦେଖିନଥିବ, ପ୍ଲେ ଲିଷ୍ଟକୁ ଯିବ, 10th class SA 2 exam preparation play list, ନଚେତ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପ୍ଲେ ଲିଷ୍ଟ ତୁମେ ପାଇଯିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ଭିଡ଼ିଓରେ ଭେଟ ହେବା। ସେ ସମସ୍ତଙ୍କଠାରୁ ବିଦାୟ।